ମହାଗଠବନ୍ଧନକୁ ଏକ ଝଟକା ହେବ ବୋଲି ବର୍ତ୍ତମାନ ଆଲୋଚନା ଚାଲିଛି। କାରଣ ଝାଡ଼ଖଣ୍ଡରେ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା JMM ବର୍ତ୍ତମାନ କଂଗ୍ରେସର ହାତ ଛାଡ଼ି ଦେଇପାରେ। ଏହି ଆଲୋଚନା 2ରୁ 3 ଦିନ ହେଲା ଲାଗିକି ରହିଛି। କାହିଁକି ନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କର ଧର୍ମପତ୍ନୀ କଳ୍ପନା ସୋରେନ ବର୍ତ୍ତମାନ କିଛି ଦିନ ହେବ ସେ ଦିଲ୍ଲୀରେ ରହୁଛନ୍ତି ଏବଂ ଦିଲ୍ଲୀରେ ବି ବିଜେପିର କିଛି ଶୀର୍ଷ ନେତୃତ୍ୱଙ୍କ ସହିତ ଭେଟଘାଟ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ବର୍ତ୍ତମାନ ସାରା ଦେଶରେ ଗୋଟିଏ ସସ୍ପେନ୍ସ ଜାରି ରହୁଛି ଯେ ହେମନ୍ତ ସୋରେନ ମହାଗଠବନ୍ଧନକୁ ଛାଡ଼ି ଏନ୍ଡିଏରେ ଯୋଗ ଦେଇପାରନ୍ତି। ଯେ କାହିଁକି ଏହି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲା ଯେ ହେମନ୍ତ ସୋରେନ ଏନ୍ଡିଏକୁ ଯାଇପାରନ୍ତି ବୋଲି? କାରଣ ଯେଉଁ ହେମନ୍ତ ସୋରେନ ବିଜେପିକୁ କଡ଼ା ସମାଲୋଚନା କରନ୍ତି ଏବଂ ଯେତେବେଳେ ହେମନ୍ତ ସୋରେନ ମଧ୍ୟ ଜେଲ୍ ଯାଇଥିଲେ, ସେତେବେଳେ ବିଜେପି ସରକାରକୁ କାଠଗଡ଼ାରେ ଠିଆ କରାଇଥିଲେ। ଏମିତିକି ବି ସେ ସାଲିସ କଲେ ନାହିଁ। କିନ୍ତୁ ବର୍ତ୍ତମାନ କାହିଁକି ଏ ଆଲୋଚନା ହେଉଛି, ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। କିନ୍ତୁ ଏ ଆଲୋଚନାର ପ୍ରକୃତ କାରଣ ଯଦି ଆମେ ଖୋଜିବା, ତାହେଲେ ବିହାର ନିର୍ବାଚନରୁ ଜାଣିପାରିବା। ଯେତେବେଳେ ବିହାର ବିଧାନସଭା ନିର୍ବାଚନ ହେଲା, ସେତେବେଳେ ମହାଗଠବନ୍ଧନ ତରଫରୁ ଯେଉଁ ପ୍ରକାର ଆସନ ବୁଝାମଣାକୁ ନେଇ କେଁ ଚାଲିଲା, ବିଶେଷ କରି ଆରଜେଡି ଏବଂ କଂଗ୍ରେସର ତାଙ୍କର ସିଟ୍ ସେୟାରିଂ କୌଣସି ପ୍ରକାର ଫାଇନାଲ ହୋଇପାରିଲା ନାହିଁ। ଏପଟରେ JMM ସିଏ ଦାବି କଲା ଯେ 7ଟି ସିଟ୍ ଦେବା ପାଇଁ ତାଙ୍କୁ, କିନ୍ତୁ ଏଥିରେ ନା କଂଗ୍ରେସ ରାଜି ହେଲା ନା ଆରଜେଡି ରାଜି ହେଲା। ଏମିତି ବି ଶୁଣାଯାଉଛି ଯେ ଆରଜେଡିର ଯିଏ ମୁଖ୍ୟ ଥିଲେ ତେଜସ୍ୱୀ ଯାଦବ, ସେ ସିଧାସଳଖ ମନା କରିଦେଇଥିଲେ ଯେ କୌଣସି ସିଟ୍ ଦେଇ ହେବ ନାହିଁ। ତେଣୁ ସେତେବେଳେ ମଧ୍ୟ ଆପଣ ଦେଖିଥିବେ, ଝାଡ଼ଖଣ୍ଡରେ ଜେଏମ୍ଏମ୍ର ନେତାମାନେ କଂଗ୍ରେସକୁ ନିଶାନା କଲା ଏବଂ ଆରଜେଡିକୁ ମଧ୍ୟ ନିଶାନା କଲା ଏବଂ JMM କହିଲା ଯେ କଂଗ୍ରେସ ବଡ଼ ଭାଇର ଭୂମିକା ଲିଭେଇ ପାରୁନାହିଁ ଏବଂ ମହାଗଠବନ୍ଧନର ନେତୃତ୍ୱ ଠିକ୍ରେ ନେଇପାରୁନାହିଁ, ଆମକୁ ଗୋଟିଏ ସୁଯୋଗ ଦେଲା ନାହିଁ ବିହାରରେ ନିର୍ବାଚନ ଲଢ଼ିବା ପାଇଁ। ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ କୌଣସି ପ୍ରକାର ସିଟ୍ ଦିଆଗଲା ନାହିଁ ବିହାର ନିର୍ବାଚନରେ, ତେଣୁ ସିଏ ଯେତେବେଳେ ବିହାର ନିର୍ବାଚନ ଓହରିଗଲେ, ସେତେବେଳେ ମଧ୍ୟ ଆଲୋଚନା ଚର୍ଚ୍ଚା ହେଲା ଯେ ବିହାର ନିର୍ବାଚନ ପରେ JMM ମହାଗଠବନ୍ଧନ ସହିତ ରହିବ ନା ରହିବ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ହେମନ୍ତ ସୋରେନ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି, ସାକ୍ଷାତ କରୁଛନ୍ତି, ତେଣୁ କୌଣସି ଦିନରେ ବି ଏ ନିଷ୍ପତ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ନିଆଯାଇପାରେ ଯେ ବିଜେପିକୁ ସିଏ ଜଏନ୍ କରିପାରନ୍ତି ବା ବିଜେପି ସହିତ ମେଣ୍ଟ କରି ସରକାର କରିପାରନ୍ତି। ତାଙ୍କୁ ସରକାର ଗଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। କାରଣ ଯଦି ଅଙ୍କ ବା ଦେଖିବା ଆମେ, ଝାଡ଼ଖଣ୍ଡରେ 81ଟି ସିଟ୍ ଅଛି, 41ଟି ବହୁମତ ଦରକାର ସିଟ୍। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଖରେ ବର୍ତ୍ତମାନ 34ଟି ସିଟ୍ ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଖରେ 21ଟି ସିଟ୍ ଅଛି। LJP ପାଖରେ ଗୋଟିଏ, ASSU ଗୋଟିଏ, JDU ଗୋଟିଏ, ମିଶିକି ହେଉଛି 58। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ସହିତ ମିଶିକି ଯେତେବେଳେ ମେଣ୍ଟ ସରକାର ଚାଲିଛି, ସେତେବେଳେ ତାଙ୍କର ଅଙ୍କ ତାଙ୍କର ଯଦି ଆମେ ମିଶାଇବା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 34, କଂଗ୍ରେସର 16, ଆରଜେଡିରେ 4, ଲେଫ୍ଟ 2, ଇଏ ହେଉଛନ୍ତି 56। ତେଣୁ ନିଶ୍ଚିତ ଭାବରେ JMM ଯଦି ଏନ୍ଡିଏକୁ ଯାଏ, ତାହେଲେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ ସରକାର ଗଢ଼ିବା ପାଇଁ। ତେଣୁ ଏହାକୁ ନେଇ ବର୍ତ୍ତମାନ କଂଗ୍ରେସ ଟେନସନ୍ ଅଛି, ରାହୁଲ ଗାନ୍ଧୀ ବି ଟେନସନ୍ ଅଛି। ରାହୁଲ ଗାନ୍ଧୀ ଭଲ ରକମେ ଜାଣିଛନ୍ତି, ଯେଉଁ ପ୍ରକାର JMM ପ୍ରତି ଅବିଚାର କରାଗଲା ସେତେବେଳେ ବିହାର ନିର୍ବାଚନରେ କୌଣସି ପ୍ରକାର ତାଙ୍କୁ ଗୋଟେ ବୁଝାସୁଝା କରାଗଲା ନାହିଁ, ସମାଧାନ ବାଟ ବାହାର କରାଗଲା ନାହିଁ। କାରଣ ରାହୁଲ ଗାନ୍ଧୀ ସେତେବେଳେ ମଧ୍ୟ ଯେତେବେଳେ ଆସନ ବୁଝାମଣାକୁ ନେଇ ତାଙ୍କର କେସ୍ ଚାଲିଥିଲା ଆରଜେଡି ସହିତ, ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ସହିତ ବି ସାକ୍ଷାତ କଲେ ନାହିଁ। ସେତେବେଳେ ରାହୁଲ ଗାନ୍ଧୀ ବି ବିହାର ଯାତ୍ରା କଲେ ନାହିଁ, ରାହୁଲ ଗାନ୍ଧୀ କୌଣସି ପ୍ରକାର ଡାଇରେକ୍ଟ ଆଲୋଚନା କଲେ ନାହିଁ। ତ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବର୍ତ୍ତମାନ କଂଗ୍ରେସକୁ ବର୍ତ୍ତମାନ ଦାୟୀ କରୁଛି। ତ ନିଶ୍ଚିତ ଭାବରେ କଂଗ୍ରେସ ଯଦି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ମ୍ୟାନେଜ ନ କରିପାରେ, ରାହୁଲ ଗାନ୍ଧୀ ସିଧାସଳଖ ହେମନ୍ତ ସୋରେନଙ୍କ ସହିତ ଆଲୋଚନା ନ କରନ୍ତି, ତାହେଲେ ଆଗକୁ କଂଗ୍ରେସ ପାଇଁ ଗୋଟେ ବଡ଼ ଟେନସନ୍ ବଢ଼ିବ ଏବଂ କଂଗ୍ରେସର ଯେଉଁ ପ୍ରକାର ମହାଗଠବନ୍ଧନରେ ତାଙ୍କ ନେତୃତ୍ୱକୁ ନେଇ ଅନ୍ୟାନ୍ୟ ଦଳମାନେ ବା ସହଯୋଗୀ ଦଳମାନେ, ସେ ମମତା ବାନାର୍ଜୀ TMC ହେଉ କିମ୍ବା ଅଖିଳେଶ ଯାଦବଙ୍କ ପାର୍ଟି ସମାଜବାଦୀ ପାର୍ଟି ହେଉ, ସମସ୍ତେ ସବୁ ଦଳମାନେ ବର୍ତ୍ତମାନ କଂଗ୍ରେସର ନେତୃତ୍ୱକୁ ନାପସନ୍ଦ କରୁଛନ୍ତି। ଏମିତିକି ତୃଣମୂଳ କଂଗ୍ରେସର ତାଙ୍କ ନେତାମାନେ କହୁଛନ୍ତି ମମତା ବାନାର୍ଜୀକୁ ନେତୃତ୍ୱ ଦିଆଯାଉ, ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ନେତାମାନେ କହୁଛନ୍ତି ଅଖିଳେଶ ଯାଦବଙ୍କୁ ଦାୟିତ୍ୱ ଦିଆଯାଉ। ସେପଟେ ମହାରାଷ୍ଟ୍ରରେ ମଧ୍ୟ ୟୁବିଟିର ଯେଉଁ ମୁଖ୍ୟ ଉଦ୍ଧବ ଠାକରେ ଏବଂ ସେ ମଧ୍ୟ କଂଗ୍ରେସ ଉପରେ ନାପସନ୍ଦ ଅଛନ୍ତି। ତାଙ୍କର BMC ନିର୍ବାଚନକୁ ନେଇ ଯେତେବେଳେ BMC ନିର୍ବାଚନରେ କଂଗ୍ରେସ ଏକୁଟିଆ ନିର୍ବାଚନ ଲଢ଼ିଲା ସେଥିରୁ, ତେଣୁ ଏସବୁକୁ ଦେଖିଲେ ଲାଗୁଛି ଯେ କଂଗ୍ରେସ ଆଗକୁ କି ପ୍ରକାର ମ୍ୟାନେଜ୍ କରିବ ନା ଏପରି ଭାବରେ ତାର ଟେନସନ୍ ବଢ଼ିବ ଯେ ଦଳ ଭିତରେ ମଧ୍ୟ ଗୋଟେ ଅନ୍ତଃକନ୍ଦଳ ଗୋଟେ ଉଗ୍ର ରୂପ ନ ନେଉ, ଏମିତିକି କଂଗ୍ରେସ ଗୋଟେ ଭାଗ ଭାଗ ନ ହେଉ, ଏ ଆଲୋଚନା ମଧ୍ୟ ଜାରି ହେଲାଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।